କୁହାଯାଏ, ଫିଲ୍ମ ଓ ଏହାର ଅଭିନେତା ଅଭିନେତ୍ରୀଙ୍କୁ ନେଇ ଯେତେ ଚର୍ଚ୍ଚା ଆଲୋଚନା ଅଧିକା ହୁଏ, ଫିଲ୍ମ ସେତେ ଅଧିକା ରୋଜଗାର କରେ। ଏ କଥା ଆଉଥରେ ସତ ପ୍ରମାଣିତ ହୋଇଛି, କାରଣ ଅଲ୍ଲୁ ଅର୍ଜୁନଙ୍କୁ ନେଇ ନୂଆ ନୂଆ ବିବାଦ ଦେଖାଦେଉଥିବା ବେଳେ ତାଙ୍କ ଫିଲ୍ମ ବର୍ତ୍ତମାନ ପ୍ରାୟ 1600 କୋଟି ଟଙ୍କା ରୋଜଗାର କରିସାରିଲାଣି। ଆଗକୁ କ୍ରିସମାସ ଛୁଟି ରହିଛି, ତେଣୁ ବ୍ୟବସାୟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ଯେତିକି ବିବାଦ ସେତିକି ରୋଜଗାର। ଅଲ୍ଲୁ ଅର୍ଜୁନଙ୍କ ପିଛା ଛାଡୁନି ବିବାଦ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କ ପିଛା ଛାଡୁନି ବିବାଦ। ଜେଲକୁ ଯାଇ ବେଲ୍ରେ ବାହାରକୁ ଆସିବା ପରେ ମଧ୍ୟ ସାଉଥ୍ ସୁପରଷ୍ଟାରଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ଅଲ୍ଲୁ ଅର୍ଜୁନଙ୍କ ହାଇଦ୍ରାବାଦ ଜୁବଲି ହିଲ୍ ସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘର ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଓସ୍ମାନିଆ ୟୁନିଭର୍ସିଟିର କିଛି ଛାତ୍ର। ତେବେ ଆନ୍ଦୋଳନକାରୀଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅବଶ୍ୟ ପରେ ଆକ୍ରମଣକାରୀଙ୍କୁ ଜାମିନ ମିଳିଯାଇଛି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବାସଭବନ ଉପରେ ଆକ୍ରମଣ କରିଥିବା 6 ଜଣ ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ସମସ୍ତ ଅଭିଯୁକ୍ତ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ରବିବାର ଦିନ ଅଲ୍ଲୁ ଅର୍ଜୁନଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘର ଉପରେ ଅଣ୍ଡା ଏବଂ ଟମାଟୋ ମାଡ଼ କରି ଗିରଫ ହୋଇଥିଲେ। ଅଲ୍ଲୁ ଅର୍ଜୁନଙ୍କ ଘର ନିକଟରେ ପହଞ୍ଚି ଉପଦ୍ରବକାରୀ ପ୍ରଥମେ ନାରାବାଜି କରିବା ପରେ ଟମାଟୋ ଫିଙ୍ଗିଥିଲେ। ପରେ ପରିସର ଭିତରକୁ ଯିବାକୁ ଉଦ୍ୟମ କରିବା ସମୟରେ ସୁରକ୍ଷାକର୍ମୀଙ୍କ ସହିତ ଧସ୍ତାଧସ୍ତି ହେବା ସହ ଗିରଫ ହୋଇଥିଲେ। ତେବେ ସୂଚନା ଅନୁସାରେ ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ କ୍ଷତିପୂରଣ ଦାବି କରିଥିଲେ ବିକ୍ଷୋଭକାରୀ। ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଗିରଫ କରିଥିଲା। ରବିବାର ଘଟଣା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4ରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା ହୋଇଥିଲା। ଏଥିରେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିଲା।
जो अलिजेड इंसिडेंट है, अल्लू अर्जुन का घर पे जो हमला हुआ बोल के जो पुलिस वाले केस लगाए, पूरा 7 सेक्शन का ऊपर केस लगाए सो है। वो केस में पूरा जो भी है वो उस्मानिया यूनिवर्सिटी स्टूडेंट्स है, उन लोग पीसफुली डिमॉन्स्ट्रेट कर रहे थे। उन लोगों का ऊपर जो उनका फोर्सेस है उसका अटैक करे तो उन लोग सेल्फ डिफेंस के लिए उन लोग प्रोटेक्शन करे सो है।
ପ୍ରଥମେ ସନ୍ଧ୍ୟା ଥିଏଟରରେ ଦଳାଚକଟା, ପରେ ଜେଲ୍ ଗଲେ ଅର୍ଜୁନ, ଏହାପରେ ଜାମିନରେ ମୁକୁଳିଲେ, ଆଉ ଏବେ ତାଙ୍କ ଘର ଉପରେ ଆକ୍ରମଣ। ଗୋଟିଏ ପରେ ଗୋଟିଏ ବିବାଦ ଅଲ୍ଲୁ ଅର୍ଜୁନଙ୍କ ପିଛା ଛାଡ଼ୁନି। କିନ୍ତୁ ବଡ଼ କଥା ହେଉଛି, ଏସବୁ ଭିତରେ ପୁଷ୍ପା 2ର ବ୍ୟବସାୟ ବଢ଼ିବାରେ ଲାଗିଛି।
ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ ଘଟଣାକୁ ନେଇ ରାଜନୀତି ତେଜିଛି। ଯେତେବେଳେ ଏହି ଘଟଣା ପାଇଁ କଂଗ୍ରେସକୁ ଦାୟୀ କରାଯାଇଛି, ଏପରିକି ଆକ୍ରମଣକାରୀଙ୍କର ସିଧାସଳଖ ସମ୍ପର୍କ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହ ରହିଛି। ତେବେ ଏହାକୁ ଖଣ୍ଡନ କରିଛି କଂଗ୍ରେସ। ସେପଟେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଘଟିଥିବା ଦଳାଚକଟା ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଏବଂ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ମଧ୍ୟରେ ବିବାଦ ବଢ଼ିଛି। ଦଳାଚକଟା ଘଟଣା ପାଇଁ ଅଲ୍ଲୁଙ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସର ଅଭିଯୋଗ ଅନୁଯାୟୀ ଅଲ୍ଲୁ ଅର୍ଜୁନ ସେଠାକୁ ଯିବେ ବୋଲି ପୂର୍ବରୁ ପୋଲିସକୁ କୌଣସି ସୂଚନା ଦିଆଯାଇ ନଥିଲା। ସେଠାରେ ଦଳାଚକଟା ସ୍ଥିତି ଉପୁଜିବା ପରେ ମଧ୍ୟ ଅଲ୍ଲୁ ଅର୍ଜୁନ ସେଠାରୁ ଯିବାକୁ ରାଜି ହୋଇନଥିଲେ। ପୋଲିସ ଗିରଫ କରିବାକୁ ଚେତାବନୀ ଦେବା ପରେ ସେ ସେଠାରୁ ଯାଇଥିଲେ। ଏପରିକି ସେଠାରେ ନିଜ କାରର ସନରୁଫରେ ଛିଡ଼ା ହୋଇ ସେ ରୋଡ୍ ଶୋ କରିଥିଲେ। ବିଧାନସଭାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଏହା କହିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଅଲ୍ଲୁ। ସେ କହିଛନ୍ତି, ମୋ ଚରିତ୍ର ସଂହାର କରାଯାଉଛି। ଡିସେମ୍ବର 4 ତାରିଖ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଘଟିଥିବା ଘଟଣା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ଏହା ଏକ ଆକସ୍ମିକ ଘଟଣା। ଦଳାଚକଟାରେ ମୃତାହତ ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା ରହିଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପିଲାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଁ ପ୍ରତି ମୁହୂର୍ତ୍ତରେ ଖବର ନେଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଗ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ଏ ଘଟଣାକୁ ନେଇ ଅଯଥା ଗୁଜବ ସୃଷ୍ଟି କରିବା ସହ ମିଥ୍ୟା ଅଭିଯୋଗ ଅଣାଯାଉଛି। ଏଥିପାଇଁ ମୁଁ କୌଣସି ବିଭାଗ ଏବଂ ରାଜନୈତିକ ବ୍ୟକ୍ତିଙ୍କୁ ଦୋଷ ଦେଉନାହିଁ, କିନ୍ତୁ ଘଟଣାକୁ ନେଇ ମୋ ଚରିତ୍ର ସଂହାର କରାଯାଉଛି।
There's a lot of misinformation, there's a lot of false allegation, and there's a lot of communication gaps and thinking that, and there are a lot of misquotations which I have not said. It is just to clear that I have not said anything like that. Please don't judge me. Please don't have character assassination on me. Please, it's my kind request. I am not that kind of a person. I've been here for 20 years. I have a reasonably credible credibility, and when it's damaged overnight, in one evening, for a number of years, I've earned this respect After 21, 22 years of work and overnight when it's sabotaged, it really hurts.
Allu Arjun ଏବଂ ତାଙ୍କୁ ନେଇ ବଢୁଥିବା ବିବାଦ ଭିତରେ ରାଜନୀତି ବି ତେଜିଛି। ରାଜନୈତିକ ଦଳଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବି ବଢ଼ିବାରେ ଲାଗିଛି।
जिस प्रकार के दृश्य अल्लू अर्जुन के घर के बाहर हमने देखे हैं कि ये एक स्टेट स्पॉन्सर्ड हमला है, स्टेट स्पॉन्सर्ड गुंडागर्दी है। क्योंकि कोई व्यक्ति कांग्रेस के लिए कैंपेन नहीं करता तो कांग्रेस उससे बदले लेने के अलग अलग तरीके के हथकंडे अपनाती है।
BRS and BJP have single agenda. Whatever it is, whatever the incident happened, post December 4th in regard to Pushpa 2, they want to blame the Congress party. Our Chief Minister is clear. We have no grudge against the industry. We have no grudge against the actor, neither their film. We are the ones who have promoted that movie by giving more price because they felt that they spend a lot of money on the movie before it releases for few months and months they have taken to reshoots and it has been expensive money for them. We try to help them out. Our Chief Minister or our government is only telling that the responsibility of the actor, if he would have been more responsible, the stampede incident which happened in the Sandhya Theatre on December 4th would have not happened. So what I am saying is, they are connecting even to the yesterday's incident. Yesterday incident, some student activists have gone to the residence of Allu Arjun. They say that they are affiliated to Congress, but they are affiliated to many parties because they are the students in Osmania University. Neither the government, neither the party has any line of interest to talk on this issue because they have taken their own decision.
BRS party, BJP party wanted to take undue advantage of Allu's episode. Allu's episode is totally different from film industry. We are nowhere connected with that incident. CM, Chief Minister has ordered for stringent action against those who have attacked Allu Arjun's house. Law and order will take its course of action on all equal. It's all baseless rumors and baseless dreams. Telugu cine industry and Congress party have very strong attachment. Since 1972 to 2024, cine industry has been totally supported by the Congress party and Congress party chief ministers.
December 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ପ୍ରିମିୟର ସ୍କ୍ରିନିଂ କରାଯାଇଥିଲା। ଏଠାରେ ନିଜେ ଅଲ୍ଲୁ ଅର୍ଜୁନ ମଧ୍ୟ ପହଞ୍ଚିଥିଲେ। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସହ ଅଭିନେତ୍ରୀ ରଶ୍ମିକାଙ୍କର ଝଲକ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ ସନ୍ଧ୍ୟା ଥିଏଟରରେ ଭିଡ଼ ଜମାଇଥିଲେ। ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏହି ଦଳାଚକଟାରେ ଜଣେ 29 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ନାବାଳକ ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ମାମଲାରେ ଅଭିନେତାଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର 13 ତାରିଖରେ ତାଙ୍କ ବାସଭବନରୁ ଅଲ୍ଲୁଙ୍କୁ ଗିରଫ କରାଯାଇଥିଲା। ନିମ୍ନ ଅଦାଲତ ଅଭିନେତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। କିନ୍ତୁ ସେହିଦିନ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତାଙ୍କୁ ଜାମିନ ମିଳିଥିଲେ ବି ଗୋଟିଏ ରାତି ଜେଲ୍ରେ କାଟିବାକୁ ପଡ଼ିଥିଲା। ପରେ ସେ ଜେଲ୍ରୁ ବାହାରିଥିଲେ। Bureau report, Kanak News.